ଗୋଟିଏ ପଟେ ଚାଲିଛି ମଥୁରା ନଗରୀରେ କଂସଙ୍କ ରାଜୁତି, ଅନ୍ୟ ପକ୍ଷେ ଚାଲିଛି ବରଗଡ଼ ମୀନା ବଜାର। ଏଇନି ବିଭିନ୍ନ ଷ୍ଟଲ୍ ଲାଗିଛି, କେଉଁଠି ସୁସ ଖାଦ୍ୟ ମିଳୁଛି ତ ଆଉ କେଉଁଠି କପଡ଼ା ବସ୍ତ୍ର ବିକ୍ରି କରାଯାଏ। କିନ୍ତୁ ଆମେ କ୍ୟାମେରା ପର୍ସନକୁ କହିବି ଏମିତି ଗୋଟେ ଷ୍ଟଲ୍ ଦେଖେଇବା ଯେଉଁଟାକି ରକ୍ତଦାନ ଶିବିର ଚାଲିଛି। ଏନିକି ନିଷ୍ଠା ପରିବାର ତରଫରୁ ଚାଲିଛି ରକ୍ତଦାନ ଶିବିର। ଏନିକି ହସ୍ପିଟାଲ ଟିମ୍ ବି ପହଞ୍ଚିଛନ୍ତି। ତ ଆମ ସହିତ ଅଛନ୍ତି କିଛି ରକ୍ତଦାତା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କେତେ ଥର ରକ୍ତଦାନ କଲେ?
ମୁଁ ଆଜି ମିଶାଇ 10 ଥର ରକ୍ତଦାନ କଲିଣି। ମୁଁ ରକ୍ତଦାନ କରି ବହୁତ ଖୁସି ଅଛି। ଆଉ ଆଜି ରକ୍ତଦାନ ଆମ ଯେଉଁ ନିଷ୍ଠା ପରିବାର ତରଫରୁ ରକ୍ତଦାନ ହେଉଛି, ଆଜି ସେଟା ଶେଷ ଦିନ। ଗତ ଥର ଶେଷ ଦିନରେ 183 ୟୁନିଟ୍ ସଂଗୃହୀତ ହେଇଥିଲା। ଆଜି ବି ଆମେ ଆଶା କରୁଛୁ ବହୁତ ୟୁନିଟ୍ ସଂଗୃହୀତ ହେବ।
ନିଶ୍ଚିତ ଭାବେ 10 ଥର ସେ ଦାନ କରିସାରିଲେଣି ରକ୍ତ। ଆମ ସହିତ ଅଛନ୍ତି ସଭାପତି ନିଷ୍ଠା ପରିବାରର। ସାର୍, ଏଇଟା ମୂଳ ଉଦ୍ଦେଶ୍ୟଟା କ'ଣ ଥିଲା?
ଆମ ନିଷ୍ଠା ପରିବାରର ମୂଳ ଉଦ୍ଦେଶ୍ୟ ହେଉଛି ଯେ ରକ୍ତ ଅଭାବରେ ଯେପରି କୌଣସି ରୋଗୀଙ୍କର ମୃତ୍ୟୁ ନ ହୁଏ। ଏଥିପାଇଁ ଆମେ ଯୁବ ସମାଜକୁ ଆହ୍ୱାନ ଦେଉଛୁ ଏବଂ ଅନୁରୋଧ କରୁଛୁ ଯେ ସେମାନେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ ଏବଂ ରକ୍ତର ଅଭାବକୁ ଦୂର କରନ୍ତୁ।
ଡେଲି କେତେ ୟୁନିଟ୍ ଏଠି ରକ୍ତ ସଂଗ୍ରହ କରାଯାଉଛି?
ଆମର ପ୍ରଥମ ଦିନ 107 ୟୁନିଟ୍ ହେଇଥିଲା 7 ତାରିଖ ଦିନ। ଗତକାଲି 8 ତାରିଖ ଦିନ ଆମର 108 ୟୁନିଟ୍ ହେଇଥିଲା। ଆଜି ମଧ୍ୟ ସେ ପାଖାପାଖି ଆମର ଟାର୍ଗେଟ୍ ଅଛି 100 ପ୍ଲସ୍ ଆମର ୟୁନିଟ୍ କଲେକ୍ସନ୍ କରବାର୍ ଲାଗି।
ନିଶ୍ଚିତ ଭାବେ ମୂଳ ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ରକ୍ତକୁ ସୃଷ୍ଟି କରାଯାଇ ପାରିବ ନାହିଁ। ତେଣୁ ରକ୍ତ ଅଭାବକୁ ସବୁଠାରୁ ଦୂର କରିବା ପାଇଁ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ଏବଂ ବ୍ଲଡ଼ ବ୍ୟାଙ୍କରେ exchange free blood bank without donor ଏହି ବାର୍ତ୍ତାକୁ ଆମେ ନେଇ ତାର ଏହି ଧାରାରେ ଆମେ ନିଜକୁ ବଜାୟ ରଖିଛୁ ଯେ କେମିତି ରକ୍ତ ଅଭାବଟା ସବୁଆଡ଼େ ଦୂର ହୋଇପାରିବ।
ନିଶ୍ଚିତ ଭାବେ ରକ୍ତଦାନ ମହତ୍ଵଦାନ, ଏନି ନିଷ୍ଠା ପରିବାର ଗୋଟେ ବଡ଼ ବାର୍ତ୍ତା ଯାଉଛି। ଏନିକି ଏଭଳି କାର୍ଯ୍ୟକ୍ରମକୁ ଦେଖି ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଥିବା ବେଳେ ଏବେ ସବୁଆଡ଼େ ଭୁରି ଭୁରି ପ୍ରଶଂସା କରାଯାଉଛି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।